ପ୍ରକାଶ ପାଇଛି ସିବିଏସଇ ପରୀକ୍ଷା ଫଳାଫଳ। ନିଜର ରେଜଲ୍ଟକୁ ନେଇ ବେଶ୍ ଖୁସି ହୋଇଛନ୍ତି ପାସ୍ କରିଥିବା ଛାତ୍ରଛାତ୍ରୀ। ଏନେଇ କଟକ ଗଣ୍ଡରପୁର ସ୍ଥିତ ଲାଲା ଲଜପତି ରାୟ ଡିଏଭି ପବ୍ଲିକ ସ୍କୁଲ ସଫଳ ହାସଲ କରିଛି। ସ୍କୁଲର ଛାତ୍ରଛାତ୍ରୀମାନେ 95%ରୁ ଅଧିକ ମାର୍କ ରଖି ଟପ୍ପର ହୋଇଛନ୍ତି। ନିଜର ମାର୍କକୁ ନେଇ ଉତ୍ସାହିତ ହେବା ସହ ସ୍କୁଲ କ୍ୟାମ୍ପସରେ ସେଲିବ୍ରେସନ କରିଛନ୍ତି। ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଏବେ ସିବିଏସଇ ଏକ୍ଜାମ୍ସର ରେଜଲ୍ଟ ବାହାରିଲା, ମୋର 99% ଆସିଛି। ଲାଷ୍ଟ 2 ବର୍ଷ ହେଲା ଆମେ କୋଭିଡ଼ରେ ଅନଲାଇନ୍ କ୍ଲାସ୍ ଚାଲିଥାଏ। ଇଭେନ୍ 12thର ଷ୍ଟାର୍ଟ ବି ଆମର ଅନଲାଇନ୍ରେ ହିଁ ଚାଲିଥିଲା। ତ ଅନଲାଇନ୍ କ୍ଲାସ୍ ତ ଏତେ କିଛି ମାନେ ଲାଭ ହୁଏ, ବଟ୍ ଷ୍ଟିଲ୍ ଅଫଲାଇନ୍ କ୍ଲାସ୍ଟା ଯାହା ହେଲେ ବି ବେଟର୍। ତ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା ପରଠୁ ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ଏକ୍ଜାମ୍ସ ତ ଅଫଲାଇନ୍ ହେବାଟା ହିଁ ଠିକ୍ ଥିଲା। ତ ଦୁଇଟାକ ଏକ୍ଜାମ୍ ଅଫଲାଇନ୍ ହେଲା ଆଉ ସେଇଥିରେ ହିଁ ଭଲ ହେଲା।
ମୋର 98.2% ରହିଛି। ଏବେ ଆଗକୁ ଡକ୍ଟର ବନିବାର ସ୍ୱପ୍ନ ଅଛି ଆଜ୍ଞା। କୋଭିଡ଼ ସମୟ ଟିକେ ଚ୍ୟାଲେଞ୍ଜିଂ ଥିଲା। ଟର୍ମ ୱାନ୍ଟା ବେଶୀ ଚ୍ୟାଲେଞ୍ଜିଂ ଥିଲା, କାରଣ ନୂଆ ପ୍ୟାଟର୍ନର କ୍ୱେଶ୍ଚନ୍ ଥିଲା, MCQ type. ତ ବହୁତ ଟିଚର୍ମାନଙ୍କର ବହୁତ ଅନଲାଇନ୍ ଅଫଲାଇନ୍ ବହୁତ ସପୋର୍ଟ ପାଇଁ ଏହା ସମ୍ଭବ ହୋଇଛି।
ଆଜ୍ଞା, ପରସେଣ୍ଟ ରହିଛି 99.6 ରହିଛି ଆଜ୍ଞା। ମୁଁ ଜଣା ନାହିଁ, କିନ୍ତୁ ସ୍କୁଲରେ ଟପର ବୋଲି କହୁଛନ୍ତି ସାର୍ ମାନେ। ଆଜ୍ଞା, ଟର୍ମ ୱାନ୍ଟା ଟିକେ କଷ୍ଟ ଥିଲା, ନୂଆ ପ୍ୟାଟର୍ନ ଥିଲା ଆମ ପାଇଁ, MCQ ଥିଲା ତ। କିନ୍ତୁ ଟର୍ମ ଟୁଟା ଯେମିତି ସବୁ ବର୍ଷ ହୁଏ ସେଇଭଳିଆ ଥିଲା। ଟର୍ମ ଟୁଟା ଟିକେ ଠିକ୍ ଥିଲା, ଟର୍ମ ୱାନ୍ଟା ଟିକେ କଷ୍ଟ ଥିଲା ଆମ ପାଇଁ, ସେ ନୂଆ ପ୍ୟାଟର୍ନ ଥିଲା।
ନାଇଁ, ରେଜଲ୍ଟ ଭଲ ହେଇଛି। ଯେମିତି ପ୍ରତିବର୍ଷ ରେଜଲ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ରେଜଲ୍ଟ ହେଇଛି। ଆଉ ଆମର ପୀୟୁଷ ଷଡ଼ଙ୍ଗୀ 99.6% ରଖିଛି, ଯାହାକି ସମୁଦାୟ ମାର୍କର 2 ମାର୍କ କମ୍। ଆଉ ସେକେଣ୍ଡ ଯେଉଁ ପିଲାଟି ହେଇଛି ନିକିତା ମହାନ୍ତି, ସେ ମଧ୍ୟ 99% ରଖିଛି। ଆଉ ଅମିତ କୁମାର ସିଂ 98.6 ରଖିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ସ୍କୁଲର ପ୍ରାୟ 75ଟି ପିଲା, 75 ପିଲା more than 95%, 90% ରଖିଛନ୍ତି। School result is very good.
Bureau report, Domani TV.